ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତ ଦଧିବାମନ ଜୀଉଙ୍କ ମନ୍ଦିର ମଠ କ୍ରିକେଟ ପଡ଼ିଆରେ ମା ଡାଳକୁଟୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଥିଲା। କୁଳିପୋଶି କ୍ରିକେଟ ଟିମ୍ ଚମ୍ପିୟାନ ହୋଇଛି। 20 ତାରିଖ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଫାଇନାଲ ମ୍ୟାଚ୍ରେ କୁଳିପୋଶି ଟିମ୍ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲା। ଜବାବରେ ଠାକୁରମୁଣ୍ଡା କ୍ରିକେଟ ଟିମ୍ 10 ଓଭରରେ 8 ୱିକେଟ୍ ହରାଇ ମାତ୍ର 92 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ଦିଗଧର ଗ୍ରାମ ପଞ୍ଚାୟତର ସରପଞ୍ଚ ମଳୟ ପରମାଣିକ ଯୋଗଦେଇ ଚମ୍ପିୟାନ କୁଳିପୋଶି କ୍ରିକେଟ ଟିମ୍କୁ ଟ୍ରଫି ସହ ନଗଦ 20,000 ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 12,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସଞ୍ଜୟ କୁମାର ନାୟକ, ମୁଁ କୁଳିପୋଶି ଜିପି ଟିମ୍ର କ୍ୟାପ୍ଟେନ୍।
ଆଉ କ'ଣ ହେଲା ଆଜି ଆପଣ ଏଠି ଯେଉଁ ଖେଳ ଖେଳିବା ପାଇଁ ଆସିଥିଲେ, କ'ଣ ସବୁ ପ୍ରାଇଜ୍?
ପଡ଼ିଆର ଆୟୋଜନ କେମିତି ହେଇଥିଲା?
ପଡ଼ିଆ ଦେଖନ୍ତୁ, ବହୁତ ଭଲ ଥିଲା ଆଉ ଭଲ ଖେଳିଲୁ ଆମେ ମଧ୍ୟ। ଆଉ ଯେହେତୁ ସେମିଫାଇନାଲ୍ କଣ୍ଟେଷ୍ଟ ମ୍ୟାଚ୍ରେ ଜିତିଥିଲୁ, ଫାଇନାଲ୍ ମ୍ୟାଚ୍ଟି ଭଲ ଟିମ୍ ସହିତ ଥିଲା, ଠାକୁରମୁଣ୍ଡା ସହିତ। ତେଣୁକରି ଆମେ ଭଲ ଖେଳିବା ପାଇଁ ଚେଷ୍ଟା କରିଥିଲୁ ଆଉ ଯାହାଫଳରେ ଆମର 110 ଟାର୍ଗେଟ୍, 11 ଟାର୍ଗେଟ୍ ଦେଇଥିଲୁ, ଯେଉଁଟା ଆମେ ଭାବିଥିଲୁ ଭଲ ସ୍କୋର, ଆଉ ସେଇ ଅନୁସାରେ ଆମର ପିଲାମାନେ ଭଲ ବୋଲିଂ କଲେ, ଯେଉଁଥିପାଇଁ ଆମେ ଜିତିଗଲୁ ଫାଇନାଲ୍। ଏବଂ ଅଡ଼ିଏନ୍ସ ବହୁତ ମାତ୍ରାରେ ଏଠି ଆସିଥିଲେ, ଯେଉଁଟା ଆମକୁ ବହୁତ ଉତ୍ସାହିତ କରୁଥିଲା ଖେଳିବା ପାଇଁ ଭଲ। ଆଉ ଏମ୍ପାୟାରସିପ୍ ବଢ଼ିଆ ଚାଲିଥିଲା ଆଉ କମିଟି ମଧ୍ୟ ବହୁତ ଭଲ। ଆଉ ଅଡ଼ିଏନ୍ସ ବେଶୀ କରି, ମେନ୍ କରି ଅଡ଼ିଏନ୍ସ ମାନେ ଯେଉଁ ଟାଇପ୍ର ହାଲାଗୁଲା କରୁଥିଲେ, ସପୋର୍ଟ କରୁଥିଲେ, ବହୁତ ଭଲ ଲାଗିଲା ଖେଳିବା ପାଇଁ।
ପ୍ରାଇଜ୍ ମନି କେତେ ଥିଲା?
ପ୍ରାଇଜ୍ ମନି ଆମର ତ ଥିଲା 20 ଆଉ 12। ଆମେ 20 ଜିତିଥିବାରୁ ବହୁତ ଖୁସି। ଆଉ ଆଗକୁ ମଧ୍ୟ ଏଇଭଳିଆ ଖେଳ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ଆମେ ନିଶ୍ଚିତ ଭାବରେ ଯୋଗ ଦେବୁ ଆଉ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଯୋଗେନ୍ଦ୍ର ମହାନ୍ତ, କୁଳିପୋଶି କ୍ରିକେଟ ଟିମ୍ର ମେମ୍ବର।
କ'ଣ ହେଲା ଆଜି ଆପଣଙ୍କର ଯେଉଁ ଏଠି ଆସିଥିଲେ ଖେଳ ଖେଳିବା ପାଇଁ ଦିଗଧର ଫିଲ୍ଡକୁ, କେମିତି ଲାଗିଲା ଆପଣଙ୍କ ଫିଲ୍ଡ?
ବହୁତ ସୁନ୍ଦର ଲାଗିଲା, ଖାଲି ଗଛ ଗୁଡ଼ା ଟିକେ ଡିଷ୍ଟର୍ବ କଲା। ଆମ ମିଥୁନ ଭାଇଙ୍କ ତିନି ଚାରିଟା ଛଅ ମିସ୍ ହେଇଗଲା ଏବଂ ଟିକିନା ବାବୁଙ୍କ ମଧ୍ୟ, ନହେଲେ ଆମେ ଆଉ ବଡ଼ ଟିକେ ସ୍କୋର କରିଥାନ୍ତୁ। ହଁ, ସିପୁନ ବାବୁଙ୍କର ବି ଦୁଇ ତିନିଟା ଛଅ ମିସ୍ ହେଇଗଲା।
ଆଉ ଏଇଠି ଆପଣଙ୍କ ଦର୍ଶକ କେମିତି ଥିଲେ?
ଦର୍ଶକ ଖଚାଖଚ, ବହୁତ ସୁନ୍ଦର ଲାଗିଲା ଆମକୁ। ଆମେ ବାହାରୁ ଆସିଥିଲୁ, ତଥାପି ଆମକୁ ବହୁତ ସପୋର୍ଟ ମିଳିଲା, ବହୁତ ଖୁସି ଆଜି ଆମେ। ଲୋକାଲ୍ ସପୋର୍ଟ ମିଳିଲା, ସେଇଟା ହିଁ ଆମ ପାଇଁ ଆଜି ବହୁତ ଖୁସି।
ଆଉ କ'ଣ ପ୍ରାଇଜ୍ ନେଲେ ଏଠୁ?
ପ୍ରାଇଜ୍ 20,000 ଟଙ୍କା ଅଛି, ଚମ୍ପିୟନ ଚେକ୍ ଆଜ୍ଞା।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସ୍ୱପ୍ନେଶ୍ୱର ଦେଉରୀ, ମୁଁ ଦିଗଧର ଗ୍ରାମର ମା ଡାଳକୁଟୀ କ୍ରିକେଟ କ୍ଲବର ମେମ୍ବର। ଏଠି ଆମେ ଆସନ୍ତା ଡିସେମ୍ବର 20 ତାରିଖରୁ 16 ଗୋଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲୁ, ଯେଉଁଥିରେ କି ଆମର ଲୋକାଲ୍ ଟିମ୍ 8 ଗୋଟି ସାମିଲ ହେଇଥିଲେ ଆଉ ଆମର ବ୍ଲକ ବାହାରୁ 8 ଗୋଟି ଟିମ୍ ଏଥିରେ ସାମିଲ ହେଇଥିଲେ। ସେଇଥିରେ ମୟୂରଭଞ୍ଜର ଦୁଇଟି ଟିମ୍ ଫାଇନାଲକୁ ଆସିଥିଲେ। ସେଥିରେ କରଞ୍ଜିଆ ୱିନର୍ ହେଇ ଆଜି ଆମ କ୍ଲବରୁ ସେ ୱିନର୍ ପ୍ରାଇଜ୍ ନେଇ ତାଙ୍କ ସାଥିରେ ଯିବେ।
ଆପଣଙ୍କର ପରିଚୟ?
ହଁ, ମୁଁ ଶ୍ରୀ ମଳୟ ପରିମାଣିକ, ସରପଞ୍ଚ, ଦିଗଧର ଜିପି। ଆଉ ମା ଡାଳକୁଟୀ ଯୁବକ ସଂଘ ଆନୁକୂଲ୍ୟରେ ଆମର ଡିସେମ୍ବର 20ରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରିକି ଆଉ ଯୁବକ ସଂଘର ପିଲାମାନେ ଖେଳକୁ ଆୟୋଜନ କରିଛନ୍ତି। ଖୁବ୍ ଭଲ ଭାବରେ ଆଜି ତା'ର ଆରମ୍ଭ ହୋଇ ଆଜି ତା'ର ଉଦଯାପନୀ ଉତ୍ସବ। ଆଉ ଉଦଯାପନୀ ଉତ୍ସବରେ ଦୁଇଟି କ୍ରିକେଟ ଟିମ୍ ଆମର କୁଳିପୋଶି ଏବଂ ଠାକୁରମୁଣ୍ଡା ମଧ୍ୟରେ ଅନୁଷ୍ଠିତ ହେଇଥିଲା ଏବଂ ସର୍ବଶେଷରେ କୁଳିପୋଶି ଆଜି ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛି। ଆଉ ଏଠାରେ ମୁଖ୍ୟ ଅତିଥି ଭାବେ ଆମର କରଞ୍ଜିଆ ବିଧାୟକ ଶ୍ରୀମତୀ
କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭେନ୍ଦୁ ବାରିକ ଓ ତାରିଣୀ ଦାସ ଅମ୍ପାୟାର ଭାବରେ ପରିଚାଳନା କରିଥିବା ବେଳେ ପଦ୍ମଲାଭ ନନ୍ଦ, ମାଣିକରାମ କୋରଇ ଓ ସୁମନ୍ତ ରଣା ଧାରା ବିବରଣୀ ପ୍ରଦାନ କରିଥିଲେ। ମା ଡାଳକୁଟୀ କ୍ରିକେଟ କ୍ଲବର ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରି ସହଯୋଗ କରିଥିବାରୁ କ୍ଲବର ସଭାପତି ଦୀପ୍ତି ପ୍ରକାଶ ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ଆମ ପୋଲିସ ସମିତିର ବୈଠକ ଗତକାଲି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଆଇଆଇସି ତଥା ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ଯୋଗଦେଇ ଗୁଣି ଗାରେଡ଼ି ଉପରେ ଲୋକଙ୍କୁ ସଚେତନ କରିବା ସହ ବାଲ୍ୟ ବିବାହ ରୋକିବା, ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଏହି ବୈଠକରେ ମଥୁରା ସରପଞ୍ଚ ହେମନ୍ତ ସେଠୀ, ଗ୍ରାମ୍ୟ କମିଟି ସଭାପତି ଟୁଟୁ ବିଷୋୟୀ, 4 ଜଣ ୱାର୍ଡ ମେମ୍ବର, ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ମଥୁରା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମଥୁରା ଗ୍ରାମ୍ୟ କମିଟି ଓ ଗ୍ରାମବାସୀମାନେ ମିଳିତ ଭାବେ ଗ୍ରାମରେ ହେଉଥିବା ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଅତିରିକ୍ତ ଆଇଆଇସିଙ୍କୁ ଲିଖିତ ଭାବେ ଜଣାଇଥିଲେ। ଅତିରିକ୍ତ ଆଇଆଇସି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଖଲିକୋଟ ଥାନା ଏଆଇସି ହିମାଂଶୁ ଶେଖର ପାତ୍ର ମଥୁରାରେ ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ସାବୁଳିଆ ସ୍ଥିତ ସ୍ତୁଡେଣ୍ଟସ ନୋଡାଲ ହାଇସ୍କୁଲରେ ଗତକାଲି ଦ୍ୱିତୀୟ ଦିନରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର 1982-83 ବ୍ୟାଚ୍ର ପୁରାତନ ଛାତ୍ରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଉଦଯାପନ ଦିବସରେ ସଭାପତିତ୍ୱ କରିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ। ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ପ୍ରସନ୍ନ କୁମାର ସ୍ୱାଇଁ। ପ୍ରବଚକ ଜ୍ଞାନାନନ୍ଦ ସାଗର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷା ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। 1972 ମସିହାରେ ମାତ୍ର 13 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସ୍ତୁଡେଣ୍ଟସ ନୋଡାଲ ହାଇସ୍କୁଲରେ ବର୍ତ୍ତମାନ 580 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ରାଜ୍ୟ ସରକାରଙ୍କ 5Tରେ ଅନ୍ତର୍ଭୁକ୍ତ ଏହି ଅନୁଷ୍ଠାନରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଶୌଚାଳୟ ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି ବୋଲି ବିଧାୟିକା ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଅଭିଭାଷଣରେ କହିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ପୁରାତନ ଛାତ୍ର ସଂସଦ ଆଲୁମିନିର ସଭାପତି ଶଶଧର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଓ ଦିବଂଗତ ଶିକ୍ଷକ ପରିବାରକୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ପୂର୍ବରୁ ପୂର୍ବାହ୍ନରେ ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ବିଦ୍ୟାଳୟ ପରିସରରେ 7 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ଉଦଯାପନ ଦିବସରେ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଲିଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯୁଗ ପୁରୁଷ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶ୍ରୀ ଅରବିନ୍ଦଙ୍କ ଭକ୍ତ ଉପସ୍ଥିତ ରହି ପ୍ରାର୍ଥନା କରିଥିଲେ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।